ନମସ୍କାର, ମୁଁ ସୁପ୍ରିୟା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ହାଉସ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଟାର କାକରା। ଏହା ଖାଇବା ଯାକୁ ଯେମିତି ଟେଷ୍ଟି ଲାଗିଥାଏ, ବନେଇବା ବି ବହୁତ ସହଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଅଟାର କାକରା। ଦେଖନ୍ତୁ, ଏଠି ଅଟାର କାକରା କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ଆଉ ପୁରା ଫୁଲିଲା ଫୁଲିଲା ଭଳି ହେଇଯାଇଛି। ଏହାକୁ ଆପଣମାନେ ଯେକୌଣସି ପୂଜା ପର୍ବପର୍ବାଣରେ ବନେଇକି ଖାଇପାରିବେ। ଯଦି ଆପଣମାନେ ଏମିତି ପିଠା ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଅଟା କାକରା। ପିଠା ବନାଇବା ପାଇଁ ପ୍ରଥମେ ଅଟାକୁ ଜନ୍ତିବାକୁ ପଡ଼ିବ। ତା ପାଇଁ ମୁଁ ଏଠି ନେଇଛି କଢ଼େଇରେ 3 କପ୍ ପାଣି ନେଇଛି। ମୁଁ ଯେଉଁ କପ୍ରେ ପାଣି ମାପିକି ନେଇଛି, ସେଇ କପ୍ରେ ମୁଁ ଅଟାକୁ ବି ନେଇଯିବି। ତାପରେ ମୁଁ ଏଠି ଦେଇଛି ଅଧା ଚାମଚ ଲୁଣ, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଦେଇଦେବେ। ମୁଁ ଏଠି ପାନ ମଧୁରୀ ଗୋଟେ ଚାମଚ ନେଇଯାଇଛି, ହାଫ୍ ଚାମଚ ନେଇଯାଇଛି ଅଳେଇଚ ଗୁଣ୍ଡ, ଗୋଟେ କପ୍ ମୁଁ ଏଠି ନେଇଯାଇଛି ସୁଗାରକୁ ଆଡ଼୍ କରିଦେଇଛି। ଗୋଟେ କପ୍ ମୁଁ ଏଠି ସୁଗାର ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ସୁଗାର ବଦଳରେ ଗୁଡ଼କୁ ବି ଆଡ଼୍ କରିଦେଇପାରିବେ। ଯଦି ଆପଣମାନେ ବିନା ପୁର ସାଧା ତିଆରି କରୁଛନ୍ତି କାକରା, ତାହେଲେ ଆପଣମାନେ ମିଠାର କ୍ୱାଣ୍ଟିଟି ଅଧିକା କରିପାରନ୍ତି। ଦେନ୍ ମୁଁ ଏଥିରେ ଗୋଟେ ଚାମଚ ନେଇଯାଇଛି ଦେଶୀ ଗୁଆ ଘିଅକୁ। ଦେନ୍ ମୁଁ ଏଠିରେ ଆଡ଼୍ କରିଦେଇଛି ଗୋଟେ ଚାମଚ ଦେଶୀ ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ଏହାର ଫ୍ଲେଭର୍ ଭଲ ଆସିଥାଏ ଆଉ କଡ଼େଇରେ ଜନ୍ତୁଣି ବିଲକୁଲ ବି ଲାଗିନଥାଏ। ଏସବୁକୁ ଆଡ଼୍ କରିସାରିଲା ପରେ 3ରୁ 4 ମିନିଟ୍ ଭଲ ଭାବରେ ଲୋ ଫ୍ଲେମ୍ରେ ଗୋଳେଇ ଦେବା। ଏସବୁକୁ ମୁଁ ଦେଇସାରିଲା ପରେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଏଠି ଭଲ ଭାବରେ ପାଣିକୁ ଫୁଟେଇ ଦେଇଛି। ଫୁଟେଇ ସାରିଲା ପରେ ସେଥିରେ ମୁଁ ଆଡ଼୍ କରିଛି 2 କପ୍ର ଅଟା। ମୁଁ ଯେଉଁ କପ୍ରେ 3 କପ୍ ପାଣି ମାପିକି ନେଇଥିଲି, ମୁଁ ସେଇ କପ୍ରେ 2 କପ୍ ଅଟାକୁ ନେଇଯାଇଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେଇଛି। ଅଟାକୁ ଭଲ ଭାବରେ ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ଭଲ ଭାବରେ ଅଟାର ଡୋ ଏକ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଠି ଅଟାର କାକରା କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ଆଉ ପୁରା ଫୁଲିଲା ଫୁଲିଲା ଭଳି ହେଇଯାଇଛି। ଏହାକୁ ଆପଣମାନେ ଯେକୌଣସି ପୂଜା ପର୍ବ